ଝିଅ ଦୁଇଟାଙ୍କ ଚକ୍କରରେ ମିଶିକି ତାକୁ ମର୍ଡ଼ର କରିଦେଲା ଆଉ।
ଦିନିକିଆ ରିମାଣ୍ଡରେ ଆସିଛି ଜଲାଦ ସ୍ୱାମୀ ପ୍ରଦ୍ୟୁମ୍ନ କୁମାର। ଆପଣ ଦେଖୁଛନ୍ତି, ଝାରପଡ଼ା ଜେଲରୁ ଯେତେବେଳେ ପ୍ରଦ୍ୟୁମ୍ନକୁ ରିମାଣ୍ଡରେ ଅଣାଯାଇଛି, ତାକୁ ଭରତପୁରରେ ଥାନାରେ ପଚରାଉଚରା କରାଯିବ ଏବଂ ଆଇଆଇସି ନିଜେ ଆଇଆଇସି ଯାଇ ଝାରପଡ଼ା ଜେଲରୁ ଆଣିଛନ୍ତି। ତେବେ ଘଟଣା ଦିନ କିଭଳି ଘଟଣା ଭିଆଇଲା ପ୍ରଦ୍ୟୁମ୍ନ ଏବଂ ତାଙ୍କର ଦୁଇ ବାନ୍ଧବୀ, ସେ ବିଷୟରେ ପଚରାଉଚରା କରିବ ଭରତପୁର ଥାନା ପୋଲିସ। କାହିଁକି ନା ଆପଣ ଜାଣିଛନ୍ତି, ପ୍ରଦ୍ୟୁମ୍ନ କୁମାର ସିଏ ଗୋଟେ ପତ୍ନୀକୁ କିଭଳି ଭାବରେ ବିଭତ୍ସ ହତ୍ୟା କରିଥିଲା ଦୁଇ ପ୍ରେମିକାଙ୍କ ସହିତ ମିଶି ଏବଂ ଭରତପୁର ଥାନା ଅଞ୍ଚଳରେ ଥିବା ସାଁପୁର ମୌଜାର ସେଇ ଘରେ, ଯେଉଁ ତା ପ୍ରେମିକାଙ୍କ ଘରେ ଦୁଇ ହାତ ବାନ୍ଧି ତାଙ୍କୁ ହେଭି ଡୋଜ୍ ଆନାସ୍ଥେସିଆ ଦେଇଥିଲା, ଯାହାଫଳରେ ଯେଉଁ ପତ୍ନୀଙ୍କର 5 ମିନିଟ୍ ଭିତରେ ମୃତ୍ୟୁ ହୋଇଥିଲା। ତେବେ ଘଟଣାକୁ ଗୋଟେ ରୂପ ଦେବା ପାଇଁ ସ୍ୱାମୀ ତାଙ୍କୁ ମେଡ଼ିକାଲ ନେଇଥିଲା ଏବଂ ସେଠି ମଧ୍ୟ ଗୋଟେ ରଚନା ଭିଆଇଥିଲା ଯେ ନାଟକ ଭିଆଇଥିଲା ଯେ ଖାଇ ଦେଇଛନ୍ତି। କିନ୍ତୁ ଯେତେବେଳେ ପୋଷ୍ଟମର୍ଟମ୍ କରାଗଲା, ସେତେବେଳେ ସ୍ପଷ୍ଟ ହେଲା ଯେ ଯେଉଁ ମୃତକ ରହିଛନ୍ତି ତାଙ୍କର ଦୁଇ ହାତରେ ଦାଗ ରହିଛି ଏବଂ ଇଞ୍ଜେକ୍ସନ୍ ଦିଆଯାଇଥିବାର ଦାଗ ରହିଛି। ଏବଂ ତଦନ୍ତ ପରେ ସ୍ପଷ୍ଟ ହେଲା ଯେ ହେଭି ଡୋଜ୍ ଆନାସ୍ଥେସିଆ ଦେବା ଫଳରେ ତାଙ୍କ ପତ୍ନୀଙ୍କର ମୃତ୍ୟୁ ହୋଇଛି। ଏବଂ ପୋଲିସ ଯେତେବେଳେ ଇନଭେଷ୍ଟିଗେସନ୍ କଲା, ପୋଲିସ ଯେତେବେଳେ ପଚରା ଉଚରା କଲା, ପୋଲିସ ଆଗରେ ସମ୍ପୂର୍ଣ୍ଣ ଟିକ୍ ନିକ୍ ତଥ୍ୟ ସତ ମାନିଥିଲା ଅଭିଯୁକ୍ତ ସ୍ୱାମୀ ପ୍ରଦ୍ୟୁମ୍ନ କୁମାର ଏବଂ ଶେଷରେ ଦୁଇ ବାନ୍ଧବୀଙ୍କ ସହିତ ପ୍ରଦ୍ୟୁମ୍ନକୁ କୋର୍ଟ ଚାଲାଣ କରାଯାଇଥିଲା। କିନ୍ତୁ ଏବେ ରିମାଣ୍ଡରେ ଅଣାଯାଇଛି। ଏଥିପାଇଁ ଅଣାଯାଇଛି ଯେ ପୋଲିସ ଜାଣିବାକୁ ଚାହୁଁଛି ଯେ କ'ଣ ଏମିତି ଘଟଣା ଘଟିଲା, ଯେଉଁ ଫଳରେ ପତ୍ନୀଙ୍କୁ ରାସ୍ତାରୁ ହଟାଇ ଦେବା ପାଇଁ ସ୍ୱାମୀ ଏଭଳି ଷଡ଼ଯନ୍ତ୍ର ରଚିଲା। ଏବଂ ଯେଉଁ ସ୍ପଟ୍ ରହିଛି, ସେ ସ୍ପଟ୍କୁ ନିଆଯିବ, କ୍ରାଇମ୍ ସିନ୍ ରିକ୍ରିଏସନ୍ କରାଯିବ, କିଭଳି ଭାବରେ ସେ ଘଟଣା ଘଟିଥିଲା। କାହିଁକି ନା ପୂର୍ବରୁ ମଧ୍ୟ ଆମେ ଖବର ଦେଖାଇଛୁ ଯେ କିଭଳି ଭାବରେ ସେ ଯେତେବେଳେ ତା ଶ୍ୱଶୁର ଘରୁ ପତ୍ନୀଙ୍କୁ ଆଣିଲା, ସେତେବେଳେ ଅଣ୍ଡରଟେକିଂ ମଧ୍ୟ ଦେଇଥିଲା ଏବଂ ଅଣ୍ଡରଟେକିଂରେ ଲେଖିଥିଲା ଯେ ସିଏ ଆଉ ଏଭଳି ଭୁଲ କରିବ ନାହିଁ ଏବଂ ପତ୍ନୀକୁ ସିଏ ତାଙ୍କ ପତ୍ନୀଙ୍କୁ ନେବାକୁ ଚାହୁଁଛନ୍ତି। କିନ୍ତୁ ପରିବାର ଲୋକ ଯେତେବେଳେ ଖବର ପାଇଥିଲେ, ପରିବାର ଲୋକ ଗୋଟିଏ କଥା କହିଥିଲେ ଯେ ତାଙ୍କ ଝିଅକୁ ହତ୍ୟା କରାଯାଇଛି ଏବଂ ସ୍ୱାମୀ ହିଁ ହତ୍ୟା କରିଛି। ଏବଂ ପରିଶେଷରେ ସେଇଆ ହିଁ ହେଲା ଯେ ସ୍ୱାମୀ ଦୁଇ ପ୍ରେମିକାଙ୍କ ସହିତ ମିଶି ତାଙ୍କ ପତ୍ନୀଙ୍କୁ ହତ୍ୟା କରିଥିଲା। ଆମ ସହିତ ସେ ତାଙ୍କର ମାମୁଁ ମଧ୍ୟ ଅଛନ୍ତି। ଆମେ କିଛି ବୁଝିବା ଯେ ଆଜ୍ଞା, ଆପଣଙ୍କୁ ଆଜି ରଖାଯାଇଛି ଏବଂ ତାଙ୍କୁ ରିମାଣ୍ଡରେ ଅଣାଯାଇଛି, କାହିଁକି ସେଦିନଠୁ ଆପଣ ଗୋଟିଏ କଥା କହୁଥିଲେ ଯେ ଆମ ଝିଅକୁ ହତ୍ୟା କରାଯାଇଛି? କାହିଁକି ଆପଣଙ୍କର ସନ୍ଦେହ ହେଉଥିଲା ଏବଂ ପରିଶେଷରେ ସେଇଆ ହିଁ ହେଲା, ହେଭି ଡୋଜ୍ ଆନେସ୍ଥେସିଆ ମୃତ୍ୟୁର କାରଣ ହେଲା?
ସେ ଆଜ୍ଞା ତାକୁ ଜବରଦସ୍ତି ଆଗରୁ ତ ବାଡ଼ାବାଡ଼ି କରନ୍ତି, ଏଇ ଝିଅ ଦୁଇଟାଙ୍କ ଚକ୍କରରେ ମିଶିକି ତାକୁ ମର୍ଡ଼ର କରିଦେଲା ଆଉ।
ଯେ ମୃତ୍ୟୁର କେତେ ଦିନ ପୂର୍ବରୁ ଯାଇକି ଆଣିଥିଲେ ଝିଅକୁ ଆପଣଙ୍କ ଘରୁ? ଆଉ କଣ କହିକି ଆଣିଥିଲା?
ଗୋଟେ ଦିନ ଗୋଟେ ଦିନ ପୂର୍ବରୁ କହିଲେ ଆମେ ଠିକ୍ରେ ରହିବୁ ଆଉ ଆସ, ଆଉ ସେମିତି ହବୁନି କହିକି ସେ ଅଣ୍ଡରଟେକିଂ ଲେଖିକି ନେଇକି ଆସିଥିଲା ସାର୍।
ସେବେଠୁ ଆପଣ ଭରସାରେ ଛାଡ଼ିଥିଲେ?
ଆଜ୍ଞା, ଅଣ୍ଡରଟେକିଂ ଲେଖିକି କହିଲେ ଯେ ଆଉ କେବେ ଆମେ ଆଉ ଗଣ୍ଡଗୋଳ ଫଣ୍ଡଗୋଳ କରିବୁନି, ଆମେ ଠିକ୍ଠାକ୍ ରହିବୁ, ଆଉ ଏଥର ଛାଡ଼ନ୍ତୁ କହିକି ଘରୁ ଆଣିକି ମୁଁ ନଥିଲା ଅବସ୍ଥାରେ ଦିଦିଠୁ ନେଇକି, ଆମ ଭଉଣୀଠୁ ନେଇକି ଆସିଛନ୍ତି ଏଇଟାକୁ।
ଆଜ୍ଞା, ସେତେବେଳେ ଯେତେବେଳେ ପୋଷ୍ଟମର୍ଟମ୍ ହେଇନଥିଲା, ପୋଷ୍ଟମର୍ଟମ୍ ପରେ ତ ସ୍ପଷ୍ଟ ହେଲା ଯେ ଆନେସ୍ଥେସିଆ ଦିଆଯାଇଛି, ତାପରେ ହେଭି ଡୋଜ୍ ଦିଆଯାଇଛି, ଯାହାଫଳରେ ଡେଥ୍ ହେଇଛି। କିନ୍ତୁ ତା ପୂର୍ବରୁ ଆପଣ ମଧ୍ୟ କହୁଥିଲେ, ଆମେ ମଧ୍ୟ ପ୍ରତିକ୍ରିୟା ନେଇଥିଲୁ, ଆପଣ କହୁଥିଲେ ଯେ ନାଇଁ, ୟାକୁ ହତ୍ୟା ହିଁ କରାଯାଇଛି। କାହିଁକି ଆପଣ ଏମିତି ସନ୍ଦେହ? ଆପଣଙ୍କ ପରକୀୟା ପ୍ରୀତି ବିଷୟରେ ଜାଣିଥିଲେ?
ନାଇଁ ସାର୍, ଆମେ ସେ ତାଙ୍କ ସେ ଝିଅକୁ ବି ଚିହ୍ନି ନଥିଲୁ ଆଗରୁ କି ତାଙ୍କର ସହିତ ଆଗରୁ କାହାର ଅଛି କହି ସମ୍ପର୍କ ଜାଣିନଥିଲୁ। ଖାଲି ଏଇ ସଦାବେଳେ ଆମ ଭାଣିଜୀ କହେ ସେ କାହା ସାଙ୍ଗେ କଥା ହେଉଛି ମାମୁଁ, ମୁଁ କହିଲା ମାନେ ସେ ମୋତେ ଏପଟ ସେପଟ କଥା କହୁଛି, ଭୁଲ କଥା କହୁଛି, ଆଉ ମୋତେ ଠିକ୍ କଥା କହୁନି। ଏସବୁ ଖାଲି କେତେବେଳେ କେମିତି କହିଥିଲା, ସେମିତି କିଛି ସିରିୟସଲି କହିନଥିଲା, ଏମିତି ଲାଇଟଲି କହିଦେଇଥିଲା।
ଓକେ, ବର୍ତ୍ତମାନ ଆପଣ କ'ଣ ଚାହୁଁଛନ୍ତି?
ନ୍ୟାୟ ଦରକାର। ମୋ ଦିଦିଠୁ ଯେମିତି ପିଲା ମୋ ଭାଣିଜୀ ଯେମିତି ନେଇଛି, ତାକୁ ଯେମିତି ହେଲେ କଡ଼ା କାନୁନ ଏତିକି କରୁ ଟିକେ ଦେଉ।
ନିହାତି ଭାବରେ ଆପଣ ମାମୁଙ୍କର ସେ କଥା ଶୁଣୁଥିଲେ ଯେ ଯେତେବେଳେ ପ୍ରତିକ୍ରିୟା ରଖୁଛନ୍ତି କୋହ ଆସିଯାଉଛି, କାହିଁକି ଛୋଟରୁ ବଡ଼ କରିଛନ୍ତି ସେମାନେ, କିନ୍ତୁ ସେ ତାର ମୃତ୍ୟୁ ଦେଖିଲେ ହତ୍ୟାକାଣ୍ଡ। ଯେଉଁ ପୋଟାସିୟମ୍ ଲିକ୍ୱିଡ଼ ଦିଆଯାଇଛି ହେଭି ଡୋଜ୍, ତା ସହିତ ଯେଉଁ ଆନାସ୍ଥାସିଆ ହେଭି ଡୋଜ୍ ଦିଆଯାଇଛି, ଯାହାଫଳରେ ମିଶ୍ରଣ ଭାବରେ, ଯାହାଫଳରେ ଘଟଣାସ୍ଥଳରେ ତାଙ୍କ ପତ୍ନୀ ମୃତ୍ୟୁ ହୋଇଛି 5 ମିନିଟ୍ ଭିତରେ। ଏବଂ ଯେହେତୁ ତାଙ୍କ ଅର୍ଗାନ ଗୁଡ଼ିକ ମଧ୍ୟ ଏସ୍ଏଫ୍ଏସ୍ଏଲ୍ ଯାଇଛି, ସେଠି ମଧ୍ୟ ରିପୋର୍ଟ ଆସିଲା ପରେ ସ୍ପଷ୍ଟ ହେବ। କିନ୍ତୁ କେଉଁଠି ନା କେଉଁଠି ବର୍ତ୍ତମାନ ସ୍ତ୍ରୀକୁ ରାସ୍ତାରୁ ହଟାଇବା ପାଇଁ ପ୍ରେମିକାଙ୍କ ସହିତ ମିଶି ସ୍ୱାମୀ କରିଥିଲା ଏକ ବଡ଼ ଷଡ଼ଯନ୍ତ୍ର, ଯେଉଁ ଷଡ଼ଯନ୍ତ୍ରକୁ ଶେଷରେ ବ୍ରେକ୍ କରିଥିଲା ଭରତପୁର ଥାନା ପୋଲିସ। ଯେତେବେଳେ ପୋଷ୍ଟମର୍ଟମ୍ କରାଗଲା, ସ୍ପଷ୍ଟ ହେଲା ହେଭି ଡୋଜ୍ ଆନାସ୍ଥେସିଆ ଏବଂ ପୋଟାସିୟମ୍ ଲିକ୍ୱିଡ଼ ଦିଆଯାଇଛି, ଯାହାଫଳରେ ସ୍ତ୍ରୀଙ୍କର, ତାଙ୍କ ପତ୍ନୀଙ୍କର ମୃତ୍ୟୁ ହୋଇଛି। ତେଣୁକରି ଅଧିକ ତଦନ୍ତ କରିବା ପାଇଁ ବର୍ତ୍ତମାନ ଭରତପୁର ଥାନା ପୋଲିସ ପ୍ରଦ୍ୟୁମ୍ନ କୁମାରକୁ ରିମାଣ୍ଡରେ, ଗୋଟେ ଦିନିଆ ରିମାଣ୍ଡରେ ଆଣିଛି। ସ୍ପଟକୁ ନେବ, ସେଇ ଘର ଯେଉଁ ଘରେ ତାଙ୍କୁ ବିଭତ୍ସ ହତ୍ୟା କରାଯାଇଥିଲା ଏବଂ ତାଙ୍କୁ ଦେବା ପାଇଁ କ୍ୟାପିଟାଲ ହସ୍ପିଟାଲ ଦିଆଗଲା, ସେ ଘରକୁ ନିଆଯିବ, କ୍ରାଇମ୍ ସିନ୍ ରିକ୍ରିଏସନ୍ କରାଯିବ, କିଭଳି ଭାବରେ କେଉଁ ଜାଗାରେ ସେମାନେ ତାଙ୍କୁ ହତ୍ୟା କଲେ ଏବଂ କିଭଳି ଭାବରେ ତାଙ୍କୁ ହତ୍ୟା କରିବା ପରେ କାହା ସାହାଯ୍ୟରେ ସେଠିକି ନେଲେ ଏବଂ କିଭଳି ଭାବରେ ଦେବା ପାଇଁ ସେ ଗୋଟେ ଚେଷ୍ଟା କରୁଥିଲେ। ଏ ସମସ୍ତ ଦିଗକୁ ନେଇ ଆଜି ପୁରା ଖୋଳତାଡ଼ କରିବ ଭରତପୁର ଥାନା ପୋଲିସ। ଏସିବି ନିଜେ ପଚରା ଉଚରା କରିବେ ଏବଂ ଯେହେତୁ ଯେଉଁ ମୃତ ଯିଏ ରହିଛନ୍ତି ତାଙ୍କର ଅର୍ଗାନ ଗୁଡ଼ିକ ଏସ୍ଏଫ୍ଏସ୍ଏଲ୍ ଯାଇଛି, ସେ ତା ରିପୋର୍ଟ ଆସିବା ପରେ ସ୍ପଷ୍ଟ ହେବ ଯେ ପ୍ରକୃତରେ ଆଉ ଏଥିରେ କ'ଣ ମିଶାଯାଇଛି। କାହିଁକିନା ଯେତେ ତଦନ୍ତ କରାଗଲା, ପୋଟାସିୟମ୍ ଲିକ୍ୱିଡ଼ କଥା ସାମ୍ନାକୁ ଆସିଲା, ହେଭି ଡୋଜ୍ ଆନାସ୍ଥେସିଆ କଥା ସାମ୍ନାକୁ ଆସିଲା ଏବଂ ବର୍ତ୍ତମାନ ଯେତେ ତଦନ୍ତ କରାଯିବ ତଥ୍ୟ ଆସିବ ପ୍ରକୃତରେ ମୃତ୍ୟୁ ପଛରେ ଆଉ କିଛି କାରଣ ରହିଛି କି ଏବଂ ମୃତ୍ୟୁ ପଛରେ ଏଇ ପରକୀୟା ପ୍ରୀତି ନା ଆଉ କ'ଣ ରହୁଛି। ଏ ସମସ୍ତ ଘଟଣା ଉପରୁ ପର୍ଦ୍ଦା ଉଠିପାରିବ ଯେତେବେଳେ ସ୍ୱାମୀକୁ ଅଧିକ ପଚରା ଉଚରା କରିବ ଭରତପୁର ଥାନା ପୋଲିସ। କ୍ୟାମେରା ପର୍ସନ ପ୍ରତୀକ ସୁଭାଷ ପ୍ରଧାନ, ଓଡ଼ିଶା ଭାସ୍କର।